All of you. ଏବେ ଟାଇମ୍ ହେଇଛି 6ଟା 15 ଆଉ ମୁଁ ଉଠି ଯାଇଛି। ଟିକେ ଶୀତ ଲାଗୁଛି ତ ମୁଁ ଏଠି ଘୋଡ଼େଇକି ବସିଛି ତକିଆ ଫକିଆ ଧରିକି। ଆଉ ସକାଳୁ ଉଠିଲି ଏଥିପାଇଁ, କାରଣ ବାହାର ବି ବହୁତ ହି ବଢ଼ିଆ ଥିଲା। ଆଉ ମା ମୋତେ ଡାକିଥିଲେ କି ନାଇଁ, ତଳକୁ ଆସ, ଭିଉ ଦେଖିବୁ। ତ ମୁଁ ଗୋଟେ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିବେ। ଆଉ ଟିକେ ଟିକେ ଶୀତ ଲାଗୁଛି, ଘୋଡ଼େଇକି ବସିଛି। ବହୁତ ହି ଭଲ ଲାଗୁଛି। ରାତିରେ ଭଲସେ ନିଦଟା ହେଇଛି ସେଥିପାଇଁ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଭିଡ଼ିଓରେ ଆଡ଼୍ କରିବି। ଓକେ, thank you. ହଁ, ଭଲସେ।
ତ ଏଇ ଭିଡ଼ିଓଟା ମୁଁ ନେଇଛି ସନରାଇଜ୍ ଟାଇମ୍ରେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
6:52ରେ ସନରାଇଜ୍।
6ଟା 52ରେ ହିଁ ସୂର୍ଯ୍ୟ ଉଦୟ ହେଇଛନ୍ତି। View and sunrise, wow, just wow. ତ ଏଇଠି ଟ୍ରେନ୍ କିଛି ସମୟ ପାଇଁ ରହିଥିଲା। ମୁଁ ବାହାରୁ ଯାଇ ଜଳଖିଆ ନେଇ ଆସିଛି।
ତ ଆମେ ଯେଉଁ ବଡ଼ା ପାଉ ଆଣିଥିଲୁ, ପୁରା ହିଁ ବେକାର ଥିଲା। ତ ଚଟଣି ପୁରା ରାଗ ରାଗ ଆଣ୍ଡ ଇଡ଼ଲି ଏତେ ହାର୍ଡ଼ ଖାଇହେବନି। ବଡ଼ା ପାଉ ଠିକ୍ ଠାକ୍ ଥିଲା, ପଇସା ବର୍ବାଦ।
ମନମାଡ଼ ଷ୍ଟେସନ ପହଞ୍ଚିବାକୁ 15 ମିନିଟ୍ ଥିଲା, ତେଣୁ ମା ଏଠାରେ ଚା ପିଉଛନ୍ତି। ଆଉ ଟ୍ରେନ୍ ଭିତରେ କିଛି ଏମିତି ରହିଛି। ଦେଖନ୍ତୁ, ଟ୍ରେନରେ ସବୁ ଖେଳନା ବି ଆସିଯାଇଛି ଛୋଟ ପିଲାଙ୍କ ପାଇଁ, ଯାହା ବି କିଣିପାରିବେ।
ଫାଇନାଲି ଆମେ ମନମାଡ଼ ଷ୍ଟେସନରେ ପହଞ୍ଚିଗଲୁ। ତ ଏଇଠି ସମସ୍ତେ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ଟୋଟାଲ ଏତିକି ଲୋକ ଆସୁଛନ୍ତି ଭୁବନେଶ୍ୱର ଆଉ କଟକରୁ। ତ ଏବେ ଟିକେ ବିସ୍କୁଟ ଖିଆ ହେଉଛି ଗାଡ଼ିରେ ବସି ବସିକା ଆଉ ଭିଉ ଏନ୍ଜୟ କରାହେଉଛି। ବହୁତ ହି ବଢ଼ିଆ ଜାଗା ହେଇଛି। ବଡ଼ ବଡ଼ ଟ୍ରକ୍ ସବୁ ଯାଉଛି। ସାଉଣ୍ଡ ଟିକେ ଭଏସ୍ କମ୍ ଶୁଣାଯାଉଛି, ଯେହେତୁ ଗାଡ଼ି ସାଉଣ୍ଡ ହେଉଛି। ଆମେ ଏବେ ମନମାଡ଼ ନ୍ୟାସନାଲ୍ ହାଇୱେ ଦେଇକି ଯାଉଛୁ ଆଉ ରୋଡ଼ର ଦୁଇପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମକା ଗଛ ଆଉ ପିଆଜ ଚାଷ କରିଛନ୍ତି ଲୋକମାନେ। ବହୁତ ହି ସୁନ୍ଦର ଦେଖାଯାଉଛି ଭିଉଟା। ଏବେ ଆମେ ଆସିଛୁ ତପୋବନ ମନ୍ଦିର। ମା ଆସିଲେନି, କାରଣ ତାଙ୍କ ଗୋଡ଼ ପେନ୍ ହେଉଛି, ରେଷ୍ଟ ନେଉଛନ୍ତି। ଦେଖାଉଛି ମନ୍ଦିର। ଏଠି ପିଜୁଳି ଦେଖିପାରୁଥିବେ। ତ ଭିତରୁ ମୁଁ ପ୍ରସାଦ ନେଇ ଆସିଛି।
ଏଇଠି ରହିବୁ।
ତ ଏବେ ଆମେ ଆସିଛୁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ। ତ ଏଇଠି ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର। ୟା ଭିତରକୁ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ତ ମୁଁ ଦେଖେଇ ପାରିଲିନି। ଏମିତି ରହିଛି। ତ ଏଇ ହୋଟେଲଟାରେ ଆମେ ରହୁଛୁ। ଏବେ ଟାଇମ୍ ହେଇଛି 2ଟା ଆଉ ଆମେ ଆମ ହୋଟେଲରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଆମ ହୋଟେଲ ରୁମ୍। ଏଠି ମା ବସିଛନ୍ତି। ଏଇଠି ଆମ ଲଗେଜ।
ଘରୁ ଆଣିଥିବା ପରଟା ଯେହେତୁ ଥିଲା, ତାକୁ ଆମେ ନଷ୍ଟ ନକରି ଲଞ୍ଚରେ ଖାଇ ଦେଇଥିଲୁ।
30 ଆଉ ଆମେ ବାହାରିକି ରେଡ଼ି ହେଇସାରିଛୁ, ମନ୍ଦିର ଯିବୁ ଆଉ ଟିକେ ବାହାରକୁ ଆସିବୁ। ଆଜି ତ କୁଆଡ଼େ ଯାଇ ହେବନି, ବାସ୍ ମନ୍ଦିର ଯିବୁ ଆଉ ବାହାରେ କ'ଣ ଅଛି ଟିକେ ବୁଲାବୁଲି କରିକି ଆସିବୁ। ଆକ୍ଚୁଆଲି ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ଆମେ ସମସ୍ତେ ଏଇଠି ଫୋନ୍ଟା ରଖିଦେଇକି ଯାଉଛୁ। ବୁଲିକି ଆସିକି କ'ଣ ହେଲା ଜଣାଉଛି, କେମିତି ଦର୍ଶନ ହେଲା, କୁଆଡ଼େ ବୁଲିଲୁ। ତ ଏବେ ଟାଇମ୍ ହେଇଛି 7ଟା ଆଉ ଆମେ ପୁରା ଭଲରେ ଭଲରେ ବାବାଙ୍କ ଦର୍ଶନ କଲୁ, ଆଳତି ଦେଖିଲୁ ଆଉ କିଛି ଡୋନେସନ୍ ଦେଇକି ଆସିଲୁ। ତ ଆପଣମାନେ ଯିଏ ବି ଆସୁଛନ୍ତି, ଭଲସେ ଦର୍ଶନ କରିପାରିବେ। ଆଉ ସିନିୟର ସିଟିଜେନ୍ ମାନଙ୍କର ଆଧାର କାର୍ଡ଼ ମାଗୁଛନ୍ତି। ଆଉ କିଛି ନୂଆ ସିଷ୍ଟମ୍ ହେଇଯାଇଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମାଆ କହିଲେ କି ଆଗରୁ ନୂଆ ସିଷ୍ଟମ୍ ଥିଲା, ଏବେ ଟିକେ ଚେଞ୍ଜ ହେଇଯାଇଛି। ତ ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ। ଆଉ କୁଆଡ଼େ ଯାଉଛୁ କ'ଣ ମୁଁ ଆପଣଙ୍କୁ ସବୁ ଜଣେଇବି। ଆଉ ସାଇବାବାଙ୍କ ମନ୍ଦିର ଏଇଠୁ ବହୁତ ହି ପାଖରେ, ମାନେ ହାଫ୍ କିଲୋମିଟର ବି ନୁହଁ, 100 ମିଟର ଡିଷ୍ଟାନ୍ସ। ଆଉ ସେଠି ସବୁ ପ୍ରକାର ମୂର୍ତ୍ତି, ଭୋଗ ଆଉ ସାଇବାବାଙ୍କ ଜିନିଷ, ମାଳି ସବୁ ମିଳିଯାଉଛି ଆପଣମାନଙ୍କୁ। ସେଠି ଚା, କଫି ବହୁତ ହି କମ୍ ପଇସାରେ ମିଳିଯିବ। ତ ଆମେ ଏବେ ନେକ୍ସଟ ଯାଉଛୁ, ଆପଣଙ୍କୁ ଦେଖାଉଛି। ତ ସନ୍ଧ୍ୟାବେଳେ ବାହାର ମାର୍କେଟର ସେ ଏଇଠି ମା ସାମ୍ନାରେ ଯାଉଛନ୍ତି। ଏଇଠି ଚୁଡ଼ି ମିଳିଯାଉଛି ଆଣ୍ଡ ଏଠି ଗୋଟେ ଶାଢ଼ୀ ସୋରୁମ୍। ଏଠି ସବୁ ହୋଟେଲ ପାଇଯିବେ। ବହୁତ ହି ସୁନ୍ଦର ମାର୍କେଟ, ସନ୍ଧ୍ୟା ଟାଇମ୍ରେ ବୁଲିବା ପାଇଁ ବହୁତ ହି ବଢ଼ିଆ ହେଇଛି। ଏଇଠି ଦେଖିପାରୁଥିବେ, ବାବାଙ୍କର ଆଳତି ହେଉଛି। ଆଳତି ସରିଗଲାଣି ପ୍ରାୟ। ବହୁତ ହି ବଡ଼ ମାର୍କେଟ ମନ୍ଦିର ସାମ୍ନାରେ। ଏଇଠି ଗୋଟେ କୁକୁର ଶୋଇଛି, ଦେଖନ୍ତୁ କେତେ ମୋଟା ସେ ହେଇଛି। ଏଠି ଲାଇଭ୍ ଚାଲିଛି ବାବାଙ୍କର ଭିଡ଼ିଓ। ଏଇଠି ବାହାରେ ସବୁ ସପ୍ ମିଳିଯିବ, ଯାହା ବି ଜିନିଷ ନେବା ପାଇଁ। ଜୟ ସାଇରାମ। ଏଇଠି ପୁରା ଗୋଟେ ମାଳିର ଷ୍ଟୋର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଧୂପ ବି ମିଳିଯାଉଛି। ଦେଖିପାରୁଥିବେ କେତେ ବଡ଼ ମାର୍କେଟ। ଆଉ ଏଇଠି ସାଇଡ଼ରେ ବି ସବୁ ବିକୁଛନ୍ତି ପିଜୁଳି ଆଉ ଡାଳିମ୍ବ ମଞ୍ଜି। ପଛରେ ଦେଖିପାରୁଥିବେ, ଲାଇଭ୍ ପୁରା ଚାଲିଛି ଟିଭିରେ। ତ ଏଇଟା ହେଉଛି ମେନ୍ ରୋଡ଼ ଆଣ୍ଡ ଏଇ ସାଇଡ଼ରେ ସବୁ ଆପଣଙ୍କୁ ମିଳିଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, डोमिनोज सब मिल जाएगा। I love Sai Baba. ଏଇଠି ରାସ୍ତା କଡ଼ରେ ପିଜୁଳି ବିକୁଛନ୍ତି। ଏଇଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଏ ରେଷ୍ଟୁରାଣ୍ଟଟା। ଆଣ୍ଡ ଏପଟେ ଖାଲି ସପ୍ ଗୁଡ଼ାକ ଅଛି। ଘୋଡ଼ା ଦେଖିପାରୁଥିବେ ଯାଉଛି ଏଇଠି। ଆମେ ଏବେ ଯାଉଛୁ ସାଇବାବାଙ୍କ ଭୋଜନାଳୟ ପ୍ରସାଦ ସେବନ ପାଇଁ। ବହୁତ ହି ବଢ଼ିଆ ଲାଗୁଛି ଏଠି। ତ ଆମେ ଆସି ପହଞ୍ଚି ଯାଇଛୁ ସାଇ ପ୍ରସାଦାଳୟ। ଆଉ ଏଠି ସାଇବାବା ନିଜେ ରାନ୍ଧୁଛନ୍ତି, ଦେଖିପାରୁଥିବେ ପଛପଟେ। ଏଇଠି ରାତି ହେଇଛି ତ ଜଣାପଡ଼ୁନି, ସକାଳ ଟାଇମ୍ ତ ଜଣାପଡ଼ୁଛି। ତ ଆମେ ଭଲସେ ପୁରା ଖାଇକି ସେଠୁ ପଳେଇ ଆସିଲୁ। ଏବେ ଯିବୁ ରୁମ୍କୁ। ଆଣ୍ଡ ସେଠି ଭାତ, ଡାଲି, ଗୋଟେ ମୁଗ ତରକାରୀ ଆଉ ଗୋଟେ ଭଣ୍ଡା ତରକାରୀ ଆଉ ରୁଟି ଦୁଇଟା ଦେଉଥିଲେ। ଆଉ ସେକେଣ୍ଡ ଟାଇମ୍ ବି ଦେଉଛନ୍ତି। ଆଉ ତା ସହିତ ଗୋଟେ ସୁଜିର ଗୋଟେ ମିଠା ହାଲୁଆ ବି ଦେଉଥିଲେ। ଆଉ ଖାଇବା ହେଲ୍ଦି ଥିଲା, ଭଲ ଥିଲା ଆଉ ଫ୍ରି ଅଫ୍ କଷ୍ଟ ବି ଥିଲା। ତ ଏବେ ଖାଲି ରୁମ୍କୁ ଯିବି ଆଉ ଶୋଇବି। ଓକେ, ଠିକ୍ ଅଛି। ଟାୟାର୍ଡ଼ ହେଇଯାଉଛୁ ଦିନ ସାରା।
ତ ଏବେ ଖାଇବା ପିଇବା, ବୁଲାବୁଲି ସବୁ ସରିଯାଇଛି, ଟାୟାର୍ଡ଼ ହେଇଯାଇଛି। ଓକେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thank you, good night.